ଅଚ୍ୟୁତಂ କେଶବಂ ରାମନାରାୟଣಂ କୃଷ୍ଣଦାମୋଦରಂ ବାସୁଦେବಂ ହରିಂ ଶ୍ରୀଧରಂ ମାଧବಂ ଗୋପିକାବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ରଂ ଭଜେ। ଯିଏ ସର୍ବଜନ ରଞ୍ଜନକାରୀ ଅଚ୍ୟୁତ, କେଶବ, ରାମନାରାୟଣ, କୃଷ୍ଣ ଦାମୋଦର, ହରି, ଶ୍ରୀଧର, ମାଧବ, ଗୋପୀବଲ୍ଲଭ, ଜାନକୀପତି ଓ ରାମଚନ୍ଦ୍ର ନାମରେ ନାମିତ ଅଟନ୍ତି, ମୁଁ ତାହାଙ୍କୁ ଭଜନ କରୁଅଛି। ଅଚ୍ୟୁତಂ କେଶବಂ ସତ୍ୟଭାମାଧବಂ ମାଧବಂ ଶ୍ରୀଧରಂ ରାଧିକାରାଧିତಂ ଇନ୍ଦିରା ମନ୍ଦିରಂ ଚେତସା ସୁନ୍ଦରಂ ଦେବକୀ ନନ୍ଦନಂ ନନ୍ଦଜಂ ସନ୍ଦଧେ। ଯେଉଁ ଅଚ୍ୟୁତଙ୍କର ଚ୍ୟୁତ ନାହିଁ, ଯେଉଁ କେଶବ ସତ୍ୟଭାମାଙ୍କର ଅତି ପତି ଅଟନ୍ତି, ଯିଏ ଲକ୍ଷ୍ମୀଙ୍କର ପତି ଶ୍ରୀଧର, ଯିଏ ରାଧିକାଙ୍କର ଦ୍ୱାରା ପୂଜିତ ହେଉଛନ୍ତି, ଯିଏ ଲକ୍ଷ୍ମୀଙ୍କର ଆବାସ ସ୍ଥଳ ଅଟନ୍ତି, ଯିଏ ଦେବୀଙ୍କର ଆନନ୍ଦ ବର୍ଦ୍ଧକ ଅଟନ୍ତି, ନନ୍ଦଙ୍କର ନନ୍ଦନ ଅଟନ୍ତି, ଯାହାଙ୍କର ହୃଦୟରେ ସୁନିର୍ମଳ ଅଟେ, ମୁଁ ତାଙ୍କୁ ସର୍ବଦା ଧ୍ୟାନ କରୁଅଛି। ବିଷ୍ଣୁବେ ଜିଷ୍ଣୁବେ ଶଙ୍ଖିନେ ଚକ୍ରିଣେ ରୁକ୍ମିଣୀ ରାଗିଣେ ଜାନକୀ ଜାନୟେ ବଲ୍ଲଭୀ ବଲ୍ଲଭୟାର୍ଚିତାତ୍ମନେ କଂସ ବିଧ୍ୱଂସିନେ ବଂଶିନେ ତେ ନମଃ। ହେ ବିଷ୍ଣୁ, ଆପଣ ସର୍ବବ୍ୟାପୀ। ହେ ବିଷ୍ଣୁ, ଆପଣ ଦୟାଶୀଳ ଅଟନ୍ତି। ଆପଣ ହସ୍ତରେ ଶଙ୍ଖ ଚକ୍ର ଧାରଣ କରିଅଛନ୍ତି। ରୁକ୍ମିଣୀଙ୍କର ପ୍ରତି ସର୍ବଦା ଅନୁରାଗୀ ଅଟନ୍ତି। ଆପଣ ଜାନକୀଙ୍କର ପତି ଅଟନ୍ତି, ଗୋପୀଙ୍କର ବଲ୍ଲଭ ଅଟନ୍ତି। ଆପଣ ସର୍ବଜନ ପୂଜିତ ଆତ୍ମସ୍ୱରୂପ ଅଟନ୍ତି। ଆପଣଙ୍କ ଦ୍ୱାରା କଂସର ନିଧନ ହୋଇଅଛି। ଆପଣ ହସ୍ତରେ ବଂଶୀକୁ ଧାରଣ କରିଅଛନ୍ତି। ମୋର ଆପଣଙ୍କୁ ନମସ୍କାର। କୃଷ୍ଣ ଗୋବିନ୍ଦ ହେ ରାମ ନାରାୟଣ ଶ୍ରୀପତେ ବାସୁଦେବାଜିତେ ଶ୍ରୀନିଧେ ଅଚ୍ୟୁତାନନ୍ତ ହେ ମାଧବ ଦକ୍ଷଜ ଦ୍ୱାରକା ନାୟକ ଦ୍ରୌପଦୀ ରକ୍ଷକ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ନାରାୟଣ, ହେ ରାମଚନ୍ଦ୍ର, ହେ ଶ୍ରୀପତି, ହେ ବାସୁଦେବ, ହେ ଅପରାଜିତ, ହେ ଶ୍ରୀନିଧେ, ହେ ସର୍ବ ଐଶ୍ୱର୍ଯ୍ୟ ଆଧାର ଅଚ୍ୟୁତ, ହେ ଅନନ୍ତ, ହେ ମାଧବ, ହେ ଇନ୍ଦ୍ରିୟାପତି ହେ ଦ୍ରୌପଦୀ ରକ୍ଷକ ଦ୍ୱାରକାନାଥ, ଆପଣଙ୍କୁ ମୋର ନମସ୍କାର। ରାକ୍ଷସ କ୍ଷୋଭିତ ସୀତୟା ଶୋଭିତ ଦଣ୍ଡକାରଣ୍ୟ ଭୂପଣ୍ୟତା କାରଣಂ ଲକ୍ଷ୍ମଣାନିନ୍ନୁତ ବାନରୈଃ ସେବିତ ଅଗସ୍ତ୍ୟ ସମ୍ପୂଜିତ ରାଘବ ପାତୁ ମାମ୍। ଯିଏ ଦାନବଗଣଙ୍କୁ ସଂହାର କରି ସୀତାଙ୍କର ସହିତ ସୁଶୋଭିତ ହୋଇଥିଲେ, ଯାହାଙ୍କର ଅବସ୍ଥାନରେ ଦଣ୍ଡକ ନାମକ ବନଭୂମି ପବିତ୍ର ହୋଇଥିଲା, ଯିଏ ଲକ୍ଷ୍ମୀଙ୍କର ସଙ୍ଗରେ ରହି ବାନରମାନଙ୍କ ଦ୍ୱାରା ସେବିତ ହୋଇଥିଲେ ଏବଂ ଅଗସ୍ତ୍ୟ ଋଷି ଯାହାଙ୍କର ପାଦକୁ ପୂଜା କରୁଥିଲେ, ସେହି ରଘୁତିଳକ ରାମଚନ୍ଦ୍ର ମୋତେ ରକ୍ଷା କରନ୍ତୁ। ଧେନୁକାରିଷ୍ଟକା ଅନିଷ୍ଟ କୁଦେଶିହା କେଶିହା କଂସହଦ ବଂଶିକା ବାଦକ ପୁତନା କୋପକ ସୁରଜା ଖେଳନ ବାଳ ଗୋପାଳକ ପାତୁ ମାಂ ସର୍ବଦା। ଧେନୁକା ନାମକ ଦାନବକୁ ଯିଏ ବଦ୍ଧ କରିଥିଲେ, ଯିଏ ବିଦେଶୀ ଗଣଙ୍କର ଅନିଷ୍ଟକାରୀ ଓ କେଶୀ ନାମକ ଅସୁରକୁ ଯିଏ ବିନାଶ କରିଥିଲେ, ଯିଏ କଂସର ହନ୍ତା ବଂଶୀ ବାଦନକାରୀ ଅଟନ୍ତି, ଯିଏ ପୁତନା ରାକ୍ଷସକୁ ସଂହାର କରି ସୂର୍ଯ୍ୟସୁତା ଯମୁନା ଜଳରେ କ୍ରୀଡ଼ା କରିଥିଲେ, ଯିଏ ସେହି ବାଳ ଗୋପାଳ ପ୍ରଭୁ ସର୍ବଦା ମୋତେ ରକ୍ଷା କରନ୍ତୁ। ବିଦ୍ୟୁଦ୍ଦୋତ୍ତବତ ପ୍ରସ୍ତୁବତ ବାସସಂ ପ୍ରାବୁଡ଼ମ୍ବଦବତ ଲସଦ ବିଗ୍ରହಂ ବର୍ଣ୍ଣୟା ମାଳୟା ଶୋଭିତ ରସ୍ଥଳ ଲୋହିତାଙ୍ଘ୍ରିଦ୍ୱୟं ବାରିଜାକ୍ଷं ଭଜେ। ହେ ଯିଏ ଅତ୍ୟନ୍ତ ଚିକ୍କଣ, ବିଦ୍ୟୁତ ପରି ଉଜ୍ଜଳ ବସ୍ତୁ ପରିଧାନ କରିଥାନ୍ତି, ଯିଏ ବର୍ଷା କାଳରେ ମେଘ ସମ ଶୋଭିତ ଅଟନ୍ତି, ବନପୁଷ୍ପର ମାଳା ଦ୍ୱାରା ଯାହାଙ୍କର ବକ୍ଷ ପୂରିତ ହୋଇଥାଏ, ଯାହାଙ୍କର ପାଦପଦ୍ମ ଦୁଇଟି ଲୋହିତ ବର୍ଣ୍ଣ ଅଟେ, ମୁଁ ସେହି ପଦ୍ମ ପଲାଶ ଲୋଚନ ପ୍ରଭୁଙ୍କୁ ଭଜନ କରୁଅଛି।
କୁଞ୍ଚିତୈ କୁନ୍ତଲୈ ଭାଜିମାନନनं ରତ୍ନମୌଳିଂ ଲସତ କୁଣ୍ଡଳଂ ଗଣ୍ଡୟୋ ହାରକେୟୁରକଂ କଙ୍କଣ ପ୍ରୋଜ୍ୱଳ କିଙ୍କିଣୀ ମଞ୍ଜୁଳಂ ଶ୍ୟାମଳଂ ତଂ ଭଜେ। କିଞ୍ଚିତ କୁନ୍ତଳ କେଶ ଦ୍ୱାରା ଯାହାଙ୍କର ବଦନ ଶୋଭା ପାଉଅଛି, ରତ୍ନଲାଞ୍ଛିତ ଚୂଡ଼ାମଣି ଦ୍ୱାରା ଯିଏ ଭୂଷିତ ହୋଇଛନ୍ତି, ଯାହାଙ୍କର ଗଣ୍ଡମଣ୍ଡଳରେ କୁନ୍ତଳ ଶୋଭା ପାଉଥାଏ, ଯିଏ ହାର କେଉର କଙ୍କଣ ଧାରଣ କରିବା ଦ୍ୱାରା ଅତ୍ୟନ୍ତ ସୁନ୍ଦର ଦିଶୁଅଛନ୍ତି, ଯିଏ କଟିତଟରେ ମନୋହର କିଙ୍କିଣୀ ବା ଚନ୍ଦ୍ରହାର ଧାରଣ କରିଅଛନ୍ତି, ମୁଁ ସେହି ଶ୍ୟାମଳ ମୂର୍ତ୍ତିଙ୍କୁ ଭଜନ କରୁଅଛି। ଅଚ୍ୟୁତାସ୍ୟାଷ୍ଟକଂ ଯ ପଠେଦିଷ୍ଟଦಂ ପ୍ରେମତଃ ପ୍ରତ୍ୟହ ପୁରୁଷ ସମୂହಂ ବୃତତ ସୁନ୍ଦରଂ କୃତି ସ୍ୱୟମ୍ଭସ୍ତ ସ୍ୟବ୍ୟସ୍ୟ ହରିର୍ଜାୟତେ ସତ୍ୱରଂ। ଯିଏ ପ୍ରତ୍ୟହ ଅତ୍ୟନ୍ତ ଆଗ୍ରହ ସହିତ ଏହି ବାଞ୍ଛିତ ଫଳପ୍ରଦ ଛନ୍ଦବଦ୍ଧ ମନୋହର ଅଚ୍ୟୁତାଷ୍ଟକ ସ୍ତୋତ୍ର ପାଠ କରନ୍ତି, ବିଶ୍ୱକର୍ତ୍ତା ନାରାୟଣ ଶୀଘ୍ର ତାଙ୍କରେ ପ୍ରସନ୍ନ ହୁଅନ୍ତି।